ଆମ ଜଙ୍ଗଲ ଯୋଜନା, ମିଶନ ଶକ୍ତି ଓ ଷ୍ଟେଟ୍ ବ୍ୟାଙ୍କ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ପ୍ରତିଷ୍ଠାନ ବଲାଙ୍ଗୀରଙ୍କ ମିଳିତ ଉଦ୍ୟମରେ ଗତ ମାର୍ଚ୍ଚ 22 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ପଣ୍ଡରାପିଟା ଗ୍ରାମର 30 ଜଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନଙ୍କୁ 10 ଦିନ ଧରି ଛତୁ ଚାଷ ଉପରେ ତାଲିମ ଦିଆଯାଇଥିଲା। ତେବେ ଆଜି ସେମାନଙ୍କୁ ବନ ବିଭାଗ, କୃଷି ବିଜ୍ଞାନ କେନ୍ଦ୍ର, ଆର୍ଏସ୍ଟିଆଇ, ମିଶନ ଶକ୍ତି ଓ ଆମ ଜଙ୍ଗଲ ଯୋଜନାର ମିଳିତ ଉଦ୍ୟମରେ ତାଲିମ ନେଇଥିବା 30 ଜଣଙ୍କୁ ମାଗଣାରେ ଜଣପିଛା 250 ମିଲିର 13 ଗୋଟି ଲେଖାଏଁ ଛତୁ ମଞ୍ଜି ବୋତଲ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ରେଞ୍ଜର କେଶବ କିଶୋର ନାୟକ, ବନପାଳ ଶ୍ରୀମତୀ ରାଜେଶ୍ୱରୀ ମହାକୁର, ବନରକ୍ଷୀ ଶ୍ରୀମତୀ ଯାମିନୀ ମିଶ୍ର, ଶ୍ରୀମତୀ ଶୁଭସ୍ମିତା ମେହେର, କୃଷି ବିଜ୍ଞାନ କେନ୍ଦ୍ରର କ୍ଷେତ୍ର ପରିଚାଳିକା ଶ୍ରୀମତୀ ସାଗରିକା ମୁନା, ପାଣିପାଗ ବିଶେଷଜ୍ଞ ଦେବଶ୍ରୀ ସରକାର, ଆର୍ଏସ୍ଟିଆଇ ପ୍ରଶିକ୍ଷକ ସୂର୍ଯ୍ୟମଣି ପ୍ରଧାନ, ମିଶନ ଶକ୍ତିର ବ୍ଲକସ୍ତରୀୟ ସମ୍ପାଦିକା ଶ୍ରୀମତୀ ଜାହ୍ନବୀ ହରପାଲ ଓ ଆମ ଜଙ୍ଗଲ ଯୋଜନାର ଟିମ୍ ଲିଡର ଡାନିଏଲ ସୁନା, ଡେଭଲପମେଣ୍ଟ ଅଫିସର ରମଣୀ ରଞ୍ଜନ ବରାଡ଼ ଉପସ୍ଥିତ ରହି କାର୍ଯ୍ୟକୁ ସୁପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ରେଞ୍ଜ ଅଫିସର ଆଗାମୀ ଦିନରେ ମଧ୍ୟ ଉପରୋକ୍ତ ଗ୍ରାମର ତାଲିମଧାରୀଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବେ ବୋଲି କହିଥିଲେ।
Hello everyone, I am Soros Monsau, an alumni of CNC. My experience in CNC is pretty good. Apart from academics, CNC helped me in evolving in various aspects, especially in event management and working in teams through different competitions like food fairs, sports, and many more, which helps to develop my individual skill and team leader's quality. Thank you.